ହଁ ଭାଇ, ରଖ ରଖ, ଏଇଠି ରଖ। ପଛ ଗଳିରେ ଏଇ ଠିକଣା କହିଥିଲେ। ହଁ, ପଛପଟ ଗଳିରେ ତ ଏଇ ଆଡ୍ରେସ୍ କହିଥିଲେ। ଭାଇ, ଠିକ ଜାଗାରେ ଆଣି ପହଞ୍ଚେଇଛ, thank you. ବାସ୍, ଦିଲ୍ଲୀପ ବାବୁ ରହିବାକୁ ଆମକୁ ଭଡ଼ାରେ ଗୋଟେ ରୁମ୍ଟେ ଦେଇଦିଅନ୍ତୁ, ତାହେଲେ ଆମେ କୃତାର୍ଥ ହେଇଯିବୁ। ହ୍ୟାଲୋ ଇମର୍ତ୍ତି, ଏଇଟା ହଉଛି ତାଙ୍କ ଘର। ତମେ ଠିକ ଅଛ ତ? ତମର କିଛି ଅସୁବିଧା ହେଇନି ତ?
ଖାଲି ହାତ ଧରି ଛିଡ଼ା ହେଇଥିବ ନା ତଳକୁ ଓହ୍ଲେଇ ଦବ?
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି।
ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି।
ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି। ମତେ ବୋଧେ ପ୍ରେମ ହେଇଛି।
ଏଇଟା ହଉଛି ଦିଲ୍ଲୀପ ବାବୁଙ୍କ ଘର। ତମେ ଏଇଠି ଛିଡ଼ା ହେଇଥାଅ, ହଁ, କୁଆଡ଼େ ଯିବନି, ମୁଁ କଥା ହେଇ ଆସିଛି।
ହେଇଟି ଶୁଣୁଛ?
ଶୀଘ୍ର ଆସିବ।
ପିଇସି ନାନୀ, ସେଠି କ'ଣ ଖୋଜୁଛ?
ଛତୁଆ।
ଛତୁଆ ପିଇସା? ଛତୁଆ ପିଇସା କ'ଣ ସେ ବାକ୍ସରେ ଅଛନ୍ତି? ଆସିବା ବାହାରକୁ ବୁଲିବାକୁ ଯାଇଛନ୍ତି।
ଏ ମୋ ଛତୁଆ ନୁହଁ ମ, ଖାଇବା ଛତୁଆ। ତୋ ମୁଣ୍ଡରେ କ'ଣ ଗୋବର ଭର୍ତ୍ତି ହେଇଛି?
ନାଇଁ ନାଇଁ, ଛତୁଆ ଛତୁଆ।
କ'ଣ ଛତୁଆ?
ଛତୁଆ ସେ ତଳେ ଅଛି।
ମୁଁ ଯେତିକି ପଚାରୁଛି ତୁ ସେତିକି କହିବୁ। ବେଶୀ ବକର ବକର ହେଲେ ଏଠୁ କେମିତି ଯିବୁ ବାଟ ବି ପାଇବୁନି। କହିଲା କଣ ପିଇସି ନାନୀ, କେମିତି ଗେଲେଇକି କଥା କହୁଛି। ଏ ଗୋପାଳ, ଏତିକି ଛତୁଆ ଅଛି?
ଆଜ୍ଞା ପିଇସି ନାନୀ, ଏ ଘରେ ଛତୁଆ କିଏ ଖାଉନାହାନ୍ତି, ସେଥିପାଇଁ ମୁଁ ବଜାରରୁ ଆଣୁନି।
ଦାମିନୀ ଦାସ କୋଟିପତି, ଦେଖିଲା ବେଳକୁ ଘରେ ଟିକେ ଛତୁଆ ନାହିଁ। ଏଇ ଛତୁଆ ନା, ମୋ ଛତୁଆକୁ ଭାରି ପସନ୍ଦ। ମୋ ଛତୁଆ ବାହାରକୁ ଯାଇଛି, ତାକୁ ବହୁତ ଭୋକ ଲାଗୁଥିବ। ଏଇ ଛତୁଆ ଗୋଳେଇକି ରଖିଦେଇଥିଲେ ସେ ଆସିଲେ ଖୁସିରେ ଖାଇଦବ।
ଏ ମଫସଲିର ସାହସ ବହୁତ ହେଇଗଲାଣି। ଘରେ ତ ପଶିଥିଲା, ଏବେ ମୋ ରୋଷେଇ ଘରେ ପାଦ ଦେଲାଣି।
ଲୋକଟା ମୋତେ ଦେଖିକି କେମିତି ରିଆକ୍ଟ କରିବ କେଜାଣି।
ହେ ପ୍ରଭୁ, ଆରବକୁ ଯେମିତି ଦିଲୀପ ସନ୍ଦେହ ନ କରେ।
କ'ଣ ହେଲା?
ଆଜ୍ଞା, ଆପଣ ଦିଲୀପ ବାବୁ ତ?
ହଁ।
ମୁଁ ମୋହନ, ପ୍ୟାରେ ମୋହନ, ଗୋଟେ ଭଡ଼ା ଘରଟେ ଖୋଜୁଛି ରହିବା ପାଇଁ।
ତମକୁ କିଏ କହିଲା ଏଠି ଘର ଖାଲି ଅଛି?
ଦିଲ୍ଲୀପ ଭାଇ, ମୋ ବଡ଼ ଭାଇ ମୋତେ ଘରୁ ବାହାର କରିଦେଇଛନ୍ତି। ସକାଳୁ ଟେମ୍ପୋରେ ସ୍ତ୍ରୀ ଆଉ ସାମାନ ଧରି ଗୋଟେ ଭଡ଼ା ଘରଟେ ଖୋଜୁଛି। ପଛ ଗଳିରେ କହିଲେ ଯେ ତମ ଘରେ ଗୋଟେ ଭଲ ରୁମ୍ଟେ ଖାଲି ଅଛି। ଭାଇ, ଆପଣଙ୍କର ବହୁତ ଦୟା ହବ ଯଦି ଆମକୁ ଟିକେ ସାହାଯ୍ୟ କରିଦିଅନ୍ତେ।
ମୁଁ ଖାଲି ବିବାହିତ ଲୋକଙ୍କୁ ଘର ଭଡ଼ା ଦିଏ।
ଇଏ ତ ବହୁତ ବଢ଼ିଆ କଥା, ପରିବାର ଥିବା ଲୋକମାନଙ୍କୁ ହିଁ ଭଡ଼ା ଦେବା ଉଚିତ। ଇମର୍ତି, ଏଠିକି ଆସ। ଦିଲ୍ଲୀପ ବାବୁ, ଇଏ ହେଉଛି ମୋ ପ୍ରେମ, ମୋ ଜୀବନ, ମୋ ଜୀବନ ସାଥୀ, ମୋ ଇମର୍ତି।
ଆରେ ଭାଇ, ନୂଆ ନୂଆ ସ୍ତ୍ରୀ ତ ତା ସ୍ୱାମୀକୁ ପାଖକୁ ଡାକେ, ଇଏ କଣ ତମକୁ ଦୂରକୁ ଠେଲୁଛି? କଥା କଣ? ସବୁ ଠିକଠାକ ଅଛି ତ?
ମୋ ଉପରେ ଟିକେ ରୁଷି ଯାଇଛନ୍ତି ତ, କହୁଥିଲେ ମତେ ତମ ଘରକୁ ନେଇ ଚାଲ।
ଠିକ ତ କହୁଛି, ତାକୁ ତ ଘରକୁ ନେଇଯା।
ଆରେ ଭାଇ, କେମିତି ନେବି? ଆମେ ଲଭ୍ ମ୍ୟାରେଜ କରୁଛୁ, ପ୍ରେମ ବିବାହ, ସେଇଟା ପୁଣି ଘରୁ ପଳେଇ ଆସି। ଘରେ ସମସ୍ତେ ରାଗି ଯାଇଛନ୍ତି। ମୁଁ ବି କହିଦେଲି ଯଦି ମୋ ସ୍ତ୍ରୀ ପାଇଁ ମୋ ଘରେ ଜାଗା ନାହିଁ ତାହେଲେ ମୁଁ ବି ଏଇଠି ରହିବିନି, ତେଣୁ ଚାଲି ଆସିଲି।
ଆଚ୍ଛା, ତମ ନାଁଟା କ'ଣ?
ଇରମତି, ଏବେ ତ ମୁଁ କହିଲି ନା।
ଘର କୋଉଠି ତମର?
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ ନା ଭୂତୁମୁଣ୍ଡେଇ?
ଭୂତୁମୁଣ୍ଡେଇରେ ପ୍ରେମ ହେଲା, ପଟ୍ଟାମୁଣ୍ଡେଇରେ ବାହା ହେଇ ପଡ଼ିଲୁ।
କାମ କ'ଣ କର?
ଗୋଟେ ପ୍ରାଇଭେଟ କମ୍ପାନୀରେ କ୍ଲର୍କ ଅଛି।
I card ଅଛି?
ଓ ଗଡ୍, ସରି ସରି ଲାଲି ଦିଦି, ମୁଁ ଦେଖିନଥିଲି। ଗୋପାଳ, ଲାଲି ଦିଦିଙ୍କ ପାଇଁ ଆଉ ଥରେ ଛତୁଆ ବନେଇ ଦିଅ।
ମା, ଏତିକି ଛତୁଆ ଥିଲା।
ହଉ ଠିକ୍ ଅଛି, କିଛି ବ୍ୟସ୍ତ ହେବା ନାହିଁ, ତାଙ୍କ ସ୍ୱାମୀ ଆଉ କିଛି ଖାଇଦେବେ।
ଦାମିନୀ, ଏସବୁ ନାଟକ ବନ୍ଦ କର। ମୁଁ ନିଜ ଆଖିରେ ଦେଖିଛି ତୁ ଏସବୁ ଫୋପାଡ଼ି ଦେଇଛୁ।
ଗୋପାଳ,
ମା,
ତମେ ଯାଅ।
ଆସୁଛି ମା।
ତମେ ଯଦି ଦେଖିଛ ତାହେଲେ ଯାଅ, ତମ ରିଙ୍କୁକୁ କହିବ ତମ ଛତୁଆର ଛତୁଆ ମୁଁ ପକେଇ ଦେଇଛି।
ଦାମିନୀ, ଏସବୁ କ'ଣ?
ଲାଲି ଦିଦି, ମୁଁ ସରି କହିଲି ନା, ଭୁଲରେ ମୋ ହାତ ବାଜି ଛତୁଆଟା ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ଗୋପାଳକୁ ପଠାଉଛି, ସେ ଛତୁଆ ନେଇ ଆସିବ। ରଞ୍ଜନ, ଦେଖ ନା, ଭୁଲରେ ମୋ ହାତ ବାଜି ଛତୁଆ ଭଲଟା ତଳେ ପଡ଼ିଗଲା, କିନ୍ତୁ ଦିଦି ଭାବୁଛନ୍ତି ମୁଁ ଜାଣିଶୁଣି ପକେଇଦେଲି।
ଅପା, ସବୁବେଳେ ଏମିତି ଦାମିନୀକୁ ଦୋଷ ଦବା କିମ୍ବା ଆଙ୍ଗୁଠି ଉଠେଇବା ଜମା ଠିକ ହଉନି। ମୁଁ ତ ବୁଝିପାରୁନି ଅପା, ଦାମିନୀ ପ୍ରତି ଏମିତି ବ୍ୟବହାର କାହିଁକି କରୁଛୁ?
ତମେ କ'ଣ ଭାବିଛ ଲାଲି ଦିଦି, ଏସବୁ ଖେଳ କେବଳ ତମକୁ ଖେଳି ଆସେ? ସେ ପୁଣି ଦାମିନୀ ଦାସ ସହିତ। ତମେ ଯୋଉ ଚାଲ ଖେଳିବ ସେ ଚାଲରେ ନିଜେ ହିଁ ମାତ ଖାଇବ।
ଠିକ ଅଛି, ଏବେ ତ ଖୋଲା ଖୋଲି ଖେଳ ହବ, ଆଉ ମୁଁ ବି ଦେଖିବି ତୁ କେତେ ସବୁ ଖେଳ ଜାଣିଛୁ।